ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗ ପ୍ରସ୍ତାବିତ ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ପରିଦର୍ଶନ କରିଛନ୍ତି। ଏହାର ପ୍ରତ୍ୟେକ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଥିଲେ। ଏହି ସମୟରେ ପୁରୀ ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, କିଭଳି ଭାବରେ ବିମାନ ବନ୍ଦର କାର୍ଯ୍ୟର ସମୀକ୍ଷା କରିଛନ୍ତି କମିଶନର ଅନୁ ଗର୍ଗ, କ'ଣ କାର୍ଯ୍ୟର ଅଗ୍ରଗତି?
ମୁଁ ଏଠି କହିବା ପାଇଁ ଚାହିଁବି ଆପଣଙ୍କୁ ଯେ ପୁରୀ ବ୍ରହ୍ମଗିରି ରାସ୍ତାର ଯୋଉ ଆପଣ ଜାଣିଛନ୍ତି, ଶ୍ରୀଜଗନ୍ନାଥ ପ୍ରସ୍ତାବିତ ଗ୍ରୀନ ଫିଲ୍ଡ ଏୟାରପୋର୍ଟ ରହିଛି, ଆନ୍ତର୍ଜାତୀୟ ବିମାନ ବନ୍ଦର, ଯାହାକୁ ନେଇକରି ବିଭିନ୍ନ ସମୟରେ ବର୍ତ୍ତମାନ ସମୀକ୍ଷା କରାଯାଉଛି। ନିକଟରେ ମଧ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ସେ ଆସି ସମୀକ୍ଷା କରିଥିଲେ। ବିଶେଷ କରି ଯୋଉ ପ୍ରସ୍ତାବିତ ଗ୍ରୀନ ଫିଲ୍ଡ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଯେଉଁଭଳି ଭାବରେ ଜମି ଅଧିଗ୍ରହଣ ପ୍ରକ୍ରିୟା ସରିଛି, ବାଉଣ୍ଡରୀ କାର୍ଯ୍ୟ ସରିଛି ଏବଂ ତାକୁ ସଂଯୋଗ କରୁଥିବା ଯୋଉ ରାସ୍ତା ତାହା କିଭଳି ଭାବରେ କରାଯାଇ ପାରିବ ଏବଂ ଯୋଉ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା କଥା, କାରଣ ଦୁଇଟି ଜନଶୁଣାଣି ମଧ୍ୟ ପୂର୍ବରୁ କରାଯାଇଥିଲା, ତ ସେଇ କ୍ରମରେ ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ଆସି ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ସହ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସହ ପ୍ରକଳ୍ପର କାର୍ଯ୍ୟକାରିତା ନେଇ ଆଲୋଚନା କରିଛନ୍ତି। ଯାହା ଆଶା କରାଯାଉଛି, ଯେହେତୁ ପୂର୍ବରୁ ଗତ ମାର୍ଚ୍ଚ 3 ତାରିଖରେ ସାମାଜିକ ପ୍ରସ୍ତାବ ମୂଲ୍ୟାଙ୍କନ ସର୍ଭେ କରାଯିବା କଥା, ସେ କାର୍ଯ୍ୟ ମଧ୍ୟ ଶେଷ ହୋଇଥିଲା। ତେଣୁ ଖୁବ୍ ଶୀଘ୍ର ଯୋଉ ଗ୍ରୀନ ଫିଲ୍ଡ ଏୟାରପୋର୍ଟ ନିର୍ମାଣ କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ ଜନସାଧାରଣଙ୍କ ସହଯୋଗରେ, ସେ ନେଇ ସେ ସମୀକ୍ଷା କରିଛନ୍ତି।
ବିଲକୁଲ, ଏବଂ ଯେଉଁ ମାତ୍ରାରେ ଆମେ ଦେଖିଛେ ଶୈଳେନ୍ଦ୍ର, ଯେ ପର୍ଯ୍ୟଟକ ଆସୁଛନ୍ତି, ଯଦି ବିମାନ ବନ୍ଦରର ସୁବିଧା ଏଠାରେ ଉପଲବ୍ଧ ହେବ, ପର୍ଯ୍ୟଟକ ଅନେକ ସୁବିଧା ପାଇପାରିବେ ହାତ ପାହାନ୍ତାରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ସେମାନେ ପୁରୀରେ ପହଞ୍ଚି ପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏନେଇ ଅନେକ ଉତ୍ସାହିତ ମଧ୍ୟ।
ଦେଖନ୍ତୁ, ସିପସରୀ ବାଲି ଯୋଉ ମୌଜା ରହିଛି, ସେଠି ପାଖାପାଖି 153.770 ଏକର ଜମି ରହିଛି ଏବଂ ତା ସହିତ ଯୋଉ ଅନ୍ୟ ଏକ ମୌଜା ରହିଛି ଖଣ୍ଡପୁର ମୌଜା, ସେ ମୌଜାରୁ ମଧ୍ୟ ପାଖାପାଖି 68 ଏକର 110 ଡିସିମିଲ ଜମି ଅଧିଗ୍ରହଣ କରାଯାଇ ସାରିଛି। ବାଉଣ୍ଡରୀ କାର୍ଯ୍ୟ ମଧ୍ୟ ପୂର୍ବରୁ ସରିଛି ଏବଂ ଯୋଉ ପୁରୀ ବ୍ରହ୍ମଗିରି ରାସ୍ତାର ଯେହେତୁ ଏ ଅଞ୍ଚଳ ରହିଛି, ଯାହାଫଳରେ କି ସିଧାସଳଖ ପୁରୀ ସହିତ ଯୋଉ ଯୋଗାଯୋଗ ତାହା ବହୁତ କମ ଦୂରତା ରହିବ ଏବଂ ନିଶ୍ଚିତ ଭାବରେ ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ ଯଦି ସମ୍ପୂର୍ଣ୍ଣ ହେବ, ପୁରୀର ଅର୍ଥନୈତିକ ପରିସ୍ଥିତିରୁ ଆରମ୍ଭ କରି ପର୍ଯ୍ୟଟନର ଭିତ୍ତିଭୂମି, ପର୍ଯ୍ୟଟନର ବିକାଶ, ଏହା
ବିଲକୁଲ, ଏ ତମାମ ଦିଗରେ ନଜର ରହିବ ଏବଂ ଅଧିକାରୀମାନଙ୍କ ଉପସ୍ଥିତିରେ ପ୍ରତ୍ୟେକ ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରାଯାଇଛି ଓ ଖୁବ୍ ଶୀଘ୍ର ନିର୍ମାଣ କାମ କରାଯିବ ବୋଲି ବି ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।